ଥଣ୍ଡା କାକରରେ ଆମେ ସ୍ୱାମୀ ସ୍ତ୍ରୀ ବାହାରି ଯାଇଥିଲୁ। ସ୍ୱାମୀ ସ୍ତ୍ରୀ ନାହିଁ, ଆମ ସହିତ ଆମ ପୁଅ ବି ଯାଇଥିଲା କସ୍କୋକୁ। କସ୍କୋକୁ ଗଲାବେଳକୁ କି କସ୍କୋରୁ ଫେରିଲା ବେଳକୁ ଆମର ଗୋଟିଏ କାମ ଥାଏ, ଟିକେ ପେଟ୍ରୋଲ ପକାଇବା, କାହିଁକିନା କସ୍କୋରେ ଟିକେ ପେଟ୍ରୋଲ ଟିକେ ଶସ୍ତା ଥାଏ। ତ ମୁଁ କେବେ ମୋ ଲାଇଫ୍ରେ ପେଟ୍ରୋଲ ପକାଇ ନଥିଲି ଆଜି ଯାଏଁ। ଏଇଠି ତ ସମସ୍ତେ ନିଜେ ପକାନ୍ତି। ଆଜି ମୁଁ ପାପୁନକୁ କହିଲି, ମୋତେ ଟିକେ ବତେଇଦେଲ କେମିତି ପେଟ୍ରୋଲ ପକାନ୍ତି। ପେଟ୍ରୋଲ ପକାଇ ସାରିଲା ପରେ ପେଟ୍ରୋଲ ଟିକେ ଶୁଙ୍ଘିଦେଲି, କି ଶାନ୍ତି ଲାଗିଲା, କାହିଁକିନା ପେଟ୍ରୋଲ ଶୁଙ୍ଘିଲେ ମୋତେ ବହୁତ ଶାନ୍ତି ଲାଗେ। ଛୁଆବେଳେ ମୁଁ ଥରେ ପେଟ୍ରୋଲ ପିଇ ବି ଦେଇଥିଲି ଫାଣ୍ଟା ବୋଲି ଭାବିକି। ତ ଏମିତି ପେଟ୍ରୋଲ ଶୁଙ୍ଘିକି ଆମେ ଯାଇକି ପହଞ୍ଚିଗଲୁ କସ୍କୋ ଭିତରେ। ପାପୁନ ଗାଳି ଦେଉଥିଲେ, ପେଟ୍ରୋଲଟାକୁ ଏମିତି କ'ଣ ଶୁଙ୍ଘୁଛୁ କହିକି। ତାପରେ ଏମିତି ପହଞ୍ଚିଗଲୁ କସ୍କୋରୁ ଜିନିଷ ନେଇ ନେଇ ଦେଖିଲା ବେଳକୁ ଏମିତି ଟେଷ୍ଟିଂ କରିବା ପାଇଁ ମଝିରେ ମଝିରେ ମିଳେ। ଆପଣ ଟେଷ୍ଟ କରିବେ, ଆପଣଙ୍କୁ ଯଦି ସେ ବ୍ରାଣ୍ଡର ଜିନିଷ ଭଲ ଲାଗିଲେ ଆପଣ ସେଇଟା କିଣିକି ଆପଣଙ୍କ ଘରେ ଆଉ ଘରେ କୁକ୍ କରିପାରିବେ। ତ ଏମିତି ସରିଲା, ଆମକୁ ସେ ଟେଷ୍ଟଟା ଭଲ ଲାଗିଲାନି, ଆମେ ସେଥିପାଇଁ ନେଇକି ଆସିଲୁନି। ଆଉ ଟିକେ ଆଗକୁ ପହଞ୍ଚିଲା ବେଳକୁ ମନେ ପଡ଼ିଲା, ଆଜି ଟିକେ ପିଜା ନେଇଯିବା, ଘରେ ପହଞ୍ଚିକି ଆଉ କିଏ ରୋଷେଇ କରିବ, ପିଜା କରିକି ଖାଇଦେବା। ମୋ ପୁଅ କିନ୍ତୁ କହିଛି, "Pizza is not healthy, pizza is not healthy." ତାକୁ ଯିଏ ବି ପିଜା ଯାଚେ, ସେ ଜମା ପିଜା, ପାସ୍ତା ଏସବୁ ଜିନିଷ ଖାଏନି। ଆମେ ତାକୁ ଟିକେ ଟିକେ ମଝିରେ ମଝିରେ କହିଦେଉ, ଟିକେ ଖାଇଦେ, ଟିକେ ଖାଇଦେ, ଆଜି ଟିକେ ଖାଇଦେ, ଏମିତି କହି ତାକୁ ଟିକେ ଇଏ କରୁଛୁ। ପହଞ୍ଚିଲା ବେଳକୁ ମୁଁ ଏଠି ମୋମୋ ନେବି କହିଲା ବେଳକୁ ଦେଖିଲି ଟିକେ ମାଣ୍ଡୁ ଲେଖା ହେଇଥିଲା। ହସି ହସି ଆମେ ସ୍ୱାମୀ ସ୍ତ୍ରୀ ପୁରା ଗଡ଼ିଗଲୁ। ତାପରେ ଆସିକି ବରଫ ସନ୍ନିପାତରେ ପଶିଗଲୁ, ଯେଉଁଟାକି ଆପଣ ପଶିଯିବେ ମାନେ ଆପଣଙ୍କୁ ଲାଗିବ କେଉଁଠି ଗୋଟେ ପଶିଗଲି ମୁଁ କହିକି। ଏଇ ଟେମ୍ପରେଚର୍ ବହୁତ କମ୍ ଥାଏ ଆଉ ବହୁତ ଥଣ୍ଡା ଥାଏ ଭିତରେ। ସେଠୁ ଆମେ ନେଇଗଲୁ କ୍ଷୀର ଆଉ ଅଣ୍ଡା। ତାପରେ ମୁଁ ଟିକେ ବଟର୍ ଧରିଥିଲି। ପାପୁନ କହିଲେ, ବଟର୍ କ'ଣ କରିବୁ? ମୁଁ କହିଲି କି ଟିକେ ଘିଅ ବନେଇବି। ପାପୁନ କହିଲେ, 5 ବର୍ଷ ହେଲାଣି ତ ବଟର୍ ନେଇ ଖାଇଦେଉଛୁ, କେବେ ଘିଅ ବନଉନୁ, ଖାଲି ସବୁବେଳେ କହୁଛୁ ଘିଅ ବନେଇବୁ, ଘିଅ ବନେଇବୁ। ତାପରେ ଆମେ ବାକି କାମ ଆମର ସାରି ଦେଇକି ଗଲୁ ବିଲିଂ କାଉଣ୍ଟରକୁ। ସବୁବେଳେ ଭାବିଥିଲି ଖାଲି କ୍ଷୀର ଆଉ ଅଣ୍ଡା ନେଇକି ଯିବି, କିନ୍ତୁ ସବୁବେଳେ ବିଲ୍ କରୁ କରୁ ସେ 200, 300, 400 ଡଲାର ହେଇ ହିଁ ଯାଏ କସ୍କୋ ଗଲେ। କେମିତି ହୁଏ ଭଗବାନଙ୍କୁ ଜଣା। ସେଇଟା ମୁଁ କେବଳ ନାହିଁ, ଯେଉଁମାନଙ୍କର ହୁଏ ସମସ୍ତେ କମେଣ୍ଟ କରିକି ମୋତେ ନିହାତି ଜଣାଇବେ। ମୁଁ ଜାଣିଛି ସମସ୍ତଙ୍କର ସେମିତି ହୁଏ। ଆସିକି ଘରେ ପହଞ୍ଚିଲୁ। ଘରେ ପହଞ୍ଚିଲା ବେଳକୁ ଏତେ ମୂର୍ଖ କାମ ଆମେ ସ୍ୱାମୀ ସ୍ତ୍ରୀ କରିଥିଲୁ, ବାହାରୁ ଲକ୍ କରିଦେଇକି ପଳେଇଛୁ। ଗରାଜଟା ମୋବାଇଲରେ ଅଛି, ଆପ୍ରୁ ବନ୍ଦ କରିଦେଇଥିଲୁ, କିନ୍ତୁ ଗରାଜ ପାଇଁ ଏଣ୍ଟ୍ରି କରିବା ପାଇଁ ଯେଉଁ ଚାବିଟା ଥାଏ, ସେଇ ବ୍ୟାଗ୍ଟା ମୋର ମୁଁ ଘର ଭିତରେ ରଖିଦେଇଥିଲି। ଆଉ ମେନ୍ ଏଣ୍ଟ୍ରିରୁ ଆମେମାନେ ପଶି ପାରୁନୁ, କାହିଁକିନା ଆମର ସେଥିରେ ବ୍ୟାଟେରୀ ନଥିଲା। ପାପୁନ ସେଟାକୁ ଚାର୍ଜ କରିବା ପାଇଁ ଛାଡ଼ି ଦେଇଥିଲେ। ସ୍ୱାମୀ ସ୍ତ୍ରୀ ଏତେ ମୂର୍ଖ ପରିକା କାମ କରୁଛୁ ପୁରା। ଯାହା ତ ହେଲା ହେଲା, ଛାଡ଼ନ୍ତୁ, କ'ଣ କରିବୁ କ'ଣ କରିବୁ, ଆଜି ନିଜ ଘରେ ବି ତାଲା ଭାଙ୍ଗିକି ପଶିବାକୁ ପଡ଼ିବ କି ଭାବିଲୁ। ତାପରେ ଗୋଟେ ଭାଇଙ୍କୁ କଲ୍ କଲୁ, କାହିଁକିନା ମୁଁ ଜାଣିଛି ସୁମିତ ଭାଇଙ୍କ ପାଖରେ ସବୁ ଆଇଡ଼ିଆ ଥାଏ। ତାଙ୍କୁ ଫୋନ୍ କଲୁ, ଭାଇ କ'ଣ କରିବୁ କ'ଣ କରିବୁ କହି। ଭାଇ କହିଲେ କି ଏମିତି ଗୋଟେ କାମ କର, ବାହାରୁ ଦେଖ, ସେଇଠୁ ଚାର୍ଜ କରିହେବ, ସେଇଠୁ ଆଗ ଚାର୍ଜ କରି ସେ ଟିକେ ଚାର୍ଜ ହେଇଗଲା ପରେ ଖୋଲିକି ପଶିପାରିବ। ତାପରେ ଆମେ ପୁଣି ଆମ ପାଖ ଘରକୁ ଗଲୁ, ସେ ତାଙ୍କର କେବୁଲ ଫେବୁଲ ଆଣି ବାହାରୁ ଚାର୍ଜ କଲୁ। ଚାର୍ଜ କରିକି ନିଜ ଘର ଭିତରେ ପଶିଲୁ। ଯେତିକି ସ୍ମାର୍ଟ ଯୁଗରେ ଯେତିକି ସୁବିଧା, ସେତିକି ଅସୁବିଧା ବି ହେଉଛି। ଏବେ ଚାବି କାଟିଥିଲେ ଘରେ ଚାବି ଖୋଲିକି ଆରାମସେ ପଶି ପାରିଥାନ୍ତି, ଏଇଟା ଗୋଟେ ଅସୁବିଧା ହେଲା। ଆଉ ତ ମୋ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। Bye bye.